ଧୋଇକି ଭଲସେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରି ରଖିଦେଇଛି ଅଧଘଣ୍ଟା ପାଇଁ। କଡ଼େଇ ବସେଇ ଦେଇଛି, କଡ଼େଇ ସୋରିଷ ତେଲ। ଏବେ ମୁଁ ଆଳୁ ଭାଜିଦେବା। ମୁଁ ଆଳୁ ପକାଇଦେଲି। ଆଳୁକୁ ଆମେ ଗୋଟେ ଭଲସେ ଭାଜିଦେବା ଟିକେ। ଏବେ ଆମର ଆଳୁ ହେଇଯାଇଛି। ଏବେ ଆମେ ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆଳୁ ଭଜା ଆମର ହେଇଗଲା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏବେ ପିଆଜ ଭାଜିଦେବା। ପିଆଜ ଭାଜିବା ପୂର୍ବରୁ ଆମେ ଏଇଠି ଗୋଟେ, ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ପିଆଜ ଭାଜିବା ପୂର୍ବରୁ କିଛି ଗୋଟା ମସଲା ନେବା। ଏଇଠି ଗୋଟେ ନେଇଛି ଆମର ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଗୋଟେ ଏବଂ ଗୁଜୁରାତି ଦୁଇଟା। ଆମେ ଏବେ ତାକୁ ସବୁ ପକାଇକି ଭାଜିଦେବା। ଏବେ ଆମର ବେଶୀ ୟାକୁ ଭାଜିବାନି, ଟିକେ ହାଲକା କଲର୍ ଚେଞ୍ଜ ଆସିଲେ। ଏବେ ମୁଁ ପିଆଜ କାଟିକି ରଖିଦେଇଛି ଦୁଇଟା। ଏବେ ଆମେ ପିଆଜକୁ ପକାଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଏଇ ପିଆଜକୁ ଭାଜିବା। ଏବେ ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ରେଡ଼ି ପାଇଁ ମୁଁ ଏଠି ରସୁଣ ନେଇଛି, ଅଦା ଟିକେ ନେଇଛି, ଏବେ ଲଙ୍କା ଚାରିଟି ନେଇଛି। ଏବେ ଆମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ଅଦା ରସୁଣ ପେଷ୍ଟ। ଏପଟେ ଆମର ପିଆଜ ବି ହେଇଗଲାଣି। ଆଉ 1-2 ମିନିଟ୍ ପାଇଁ ଫ୍ରାଏ କରିବା, ତାପରେ ଆମେ ମସଲା ଦେବା। ଆମର ଏଠି ପିଆଜ ବି ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ମସଲା କମିଗଲା ବୋଧେ। ଏବେ ଆମେ ହଳଦୀ ପକେଇଦେଲେ, ଏମିତି ଭଲସେ ମିଶେଇଦେବା। ଏବେ ମୁଁ ଗୋଟେ ଟମାଟୋକୁ ବାଟିକି ପ୍ୟୁରି କରିଦେଇଛି। ଏବେ ଏଇଠି ଆମେ ଦେଇଦେବା। ହଁ, ଟମାଟୋ ବାଟିକି ଦେଲେ ତାର ଗୋଟେ ଅଲଗା ଟେଷ୍ଟ ଆସେ, ଭଲ ବାସ। ବାଉଲ୍ ନେଇଯିବ। ବାଉଲ୍ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଶୁଖିଲା ଲଙ୍କା ପାଉଡ଼ର। ଏବେ ଆମେ ଭଲସେ ଆକୁ ମିଶାଇଦେବା। ପାଣି ଦେଇକି ଆମେ ଆକୁ ଭଲସେ ମିଶାଇଦେବା। ମିଶେଇକି ଆମେ ସେ ମସଲାରେ ଦେଇଦେବା। ଆମେ ଏବେ ସେଇ ମସଲାକୁ ଏଇଠି ଢାଳିଦେବା। ଏହାକୁ ଭଲସେ ମସଲାକୁ ମିକ୍ସ କରିଦେବା।
ଏବେ ଆମର ମସଲା ହେବା ଉପରେ ତାକୁ ଆମେ 2 ମିନିଟ୍ ପାଇଁ କଭର୍ ଦେଇକି କଭର୍ କରିଦେବା। ଏବେ କଭର୍ ଆମକୁ ଖୋଲିକି ଦେଖିବା। ଆମର ମସଲା ହେଇଗଲାଣି ଅଲମୋଷ୍ଟ। ଆମେ ଏଠି ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଏବେ ଆମେ ଏଠି ଦେଇଦେବା। ଏବେ ଆମେ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ଆମର ମସଲା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ କଭର୍ କରିଦେବା 5 ମିନିଟ୍ ପାଇଁ। ମୁଁ ଏଠି ମାଛ ପକାଇ ଦେଇଛି। ଫୁଟିଲା ଆସିଲା ପରେ ମୁଁ ମାଛ ପକାଇକି ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ମାଛ ମସଲା ହେଇଯାଇଛି। ଏବେ ଆମେ କାଟିକି ରଖିଛି ଧନିଆ ପତ୍ର, ଆମେ ଏବେ ଧନିଆ ପତ୍ର ଏଠି ଦେଇଦେବା। ଧନିଆ ପତ୍ର ଏଠି ମୁଁ ଦେଇଦେଉଛି। ଆମର ଏବେ ମାଛ ତରକାରୀ ହେଇଗଲା। ମାଛ ଆମର ରେଡ଼ି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମାଛ ଆମର ଟିକେ ଭଲସେ ହେଇଯାଇଛି। ଆମର ଏବେ ହେଇଗଲା ମାଛ ମସଲା।